ପ୍ଲସ୍ ଖବର ହିଁ।
ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ତସ୍ମୈ ଶ୍ରୀ ଜଗନ୍ନାଥାୟ ତେ ନମଃ। କଦାଚିत् କାଳିନ୍ଦିତକଳ୍ପିନ ସଙ୍ଗୀତକରବ ମୁଦା ଭୀରିନାରୀ କମଳବଦନ ସ୍ୱାଦ ମଧୁପଃ ରମା।
ସାନ୍ଧ୍ୟ ସ୍ନାତକ ମହାବିଦ୍ୟାଳୟ ଓ ସାନ୍ଧ୍ୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭୂମି ପୂଜନ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସଦର ବିଧାୟକଙ୍କ ଯୋଗଦାନ। ଢେଙ୍କାନାଳ ଜିଲ୍ଲା ପୌରାଞ୍ଚଳ 9 ନମ୍ବର ୱାର୍ଡ ବନମାଳୀ ପ୍ରସାଦଠାରେ ସାନ୍ଧ୍ୟ ସ୍ନାତକ ମହାବିଦ୍ୟାଳୟ ଓ ସାନ୍ଧ୍ୟ ମାଧ୍ୟମିକ ବିଦ୍ୟାଳୟର ନବସୌଧ ନିର୍ମାଣାର୍ଥେ ଭୂମି ପୂଜନ ଉତ୍ସବ ଓ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ମାନ୍ୟବର ସଦର ବିଧାୟକ ସୁଧୀର କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଭୂମିପୂଜନ ଉତ୍ସବ ଥିଲା।
ଆଜି ସନ୍ଧ୍ୟା ମହାବିଦ୍ୟାଳୟର ନୂତନ ଗୃହ ପାଇଁ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ଜରିଆରେ 3 ଏକର ଜାଗା ଦେଇଛନ୍ତି ଏବଂ 5T ଜରିଆରେ ଟଙ୍କା ସାଙ୍କସନ୍ ଆସିଛି। ଆଜି ଭୂମି ପୂଜନ ହେଲା, ଗୋଟେ ବହୁତ ଭଲ କଥା। ଢେଙ୍କାନାଳ ଜିଲ୍ଲାରେ ଇଭିନିଂ କଲେଜ ଗୋଟେ ବିରାଟ ଆକାରରେ ହେବାକୁ ଯାଉଛି। ଜିଲ୍ଲା ପ୍ରଶାସନକୁ ମାନ୍ୟବର କଲେକ୍ଟର, SP ସବୁ ଉପସ୍ଥିତ ଅଛନ୍ତି, ଧନ୍ୟବାଦ ଦେବି ଯେ ଯାହା କିଛି ଅସୁବିଧା ଥିଲା ତାକୁ ସମାଧାନ କରି ଆଜି ଏଠି ଭୂମି ପୂଜନ ହେଲା। ଏବଂ ଏଥିରେ ବହୁତ ପୁଅ ଝିଅ ଆଡ଼ମିସନ୍ ନେଇପାରିବେ, ମଫସଲ ଏରିଆ ଲୋକ ନେଇପାରିବେ, ସହର ଲୋକ ନେଇପାରିବେ, ଜିଲ୍ଲାର ସମସ୍ତ ବର୍ଗର ପୁଅ ଝିଅ ଏଠି ପାଠ ପଢ଼ିପାରିବେ ଇଭିନିଂ କଲେଜରେ ଏବଂ ବଡ଼ ଆକାରରେ ଏ କଲେଜ ହେବାକୁ ଯାଉଛି। ନୂତନ ରୂପରେଖ ନେବ ଇଭିନିଂ କଲେଜ। ଏଥିପାଇଁ ଆଜି ପ୍ରଭୁ ଗଣେଶ ଚତୁର୍ଥୀଙ୍କ ଦିନରେ ଏ ଶୁଭ ପୂଜନ କରାହେଇଛି। ଏଥିପାଇଁ ପ୍ରଭୁ ଗଣେଶଙ୍କ ପାଖରେ ଆମେ ପ୍ରାର୍ଥନା କରିବା ଏ କଲେଜ କେମିତି ଆଗକୁ ଆଗକୁ ଉନ୍ନତି କରୁ।
ପୂଜନ ଉତ୍ସବ 5T ମଧ୍ୟ ଏହାକୁ ଅନୁଦାନ କରୁଛି।
ଦେଖନ୍ତୁ, ଆଜି ଆଜି ଦେଖନ୍ତୁ, ପବିତ୍ର ଗଣେଶ ଚତୁର୍ଥୀ ଆଉ ଏ ପବିତ୍ର ଦିନରେ ମାନ୍ୟବର ବିଧାୟକ ଏବଂ ଆମେ ସମସ୍ତେ ମିଶି ଆଜି ଯେଉଁ ଶୁଭ ଉଦ୍ଘାଟନ କଲୁ ଗୋଟେ ଇଭିନିଂ କଲେଜ ପାଇଁ, ସାନ୍ଧ୍ୟ ମହାବିଦ୍ୟାଳୟ ପାଇଁ। ଆପଣ ଜାଣନ୍ତି, 5T ସାର୍ଙ୍କ ଭିଜିଟ୍ରେ ଏମାନେ ଲୋକମାନଙ୍କର ଡିମାଣ୍ଡ ଥିଲା କି ଗୋଟେ ତାଙ୍କର ନୂଆ ପ୍ରକାର କଲେଜ ହେଉ। ସେଠି ଏବେ ଯେଉଁ ପରିବେଶ ଅଛି କଲେଜରେ, ଟାଉନରେ ସ୍ପେସ୍ ଅଭାବ ଅଛି। ଆମେ ମଧ୍ୟ ଯାଇଥିଲୁ, ଭିଜିଟ୍ କରିଥିଲୁ ଯେ ଆକ୍ଚୁଆଲି ସେଠି ପିଲାମାନଙ୍କର ପଢ଼ିବା ଭଳିଆ ପରିବେଶ ନାହିଁ ଏବଂ ତାଙ୍କର ଜାଗା ବି ନାହିଁ ସେତିକି। ତେଣୁ ଏଠି ଆମର ଥିଲା ଯେଉଁ ଜମି, ଆମେ ତାକୁ ଭାବୁଛୁ ଯେଉଁ ତାକୁ ତାଙ୍କ ପାଖାପାଖି କଲେଜରେ 2 କୋଟି ଅଛି, ଆମେ ପାଖାପାଖି 3 କୋଟି ଦେବୁ। ଭବିଷ୍ୟତରେ 5 କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର ହେବ। ଏଇଟା ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ। ଆପଣ ଜାଣିଛନ୍ତି, ଆମ ସରକାର ଚାହୁଁଛନ୍ତି କି କିଭଳି ଶିକ୍ଷାର ବିକାଶ ହେଉ ଏବଂ ଶିକ୍ଷା ପାଇଁ କଲେଜ ପିଲାମାନେ ସ୍ପେଶିଆଲି ସମୟ ଭଲ ପରିବେଶରେ ପାଠ ପଢ଼ନ୍ତୁ। ତେଣୁ ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣ ସମସ୍ତଙ୍କୁ, ଯେ ଆଜି ପ୍ଲସ୍ ଆମର ଅଛନ୍ତି ସମସ୍ତ କାଉନସିଲର ଅଛନ୍ତି ଏବଂ ସମସ୍ତ ବୁଦ୍ଧିଜୀବୀ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଆମର SP ମହୋଦୟ ଅଛନ୍ତି, ADM ଅଛନ୍ତି। ସମସ୍ତଙ୍କ ସହଯୋଗରେ ଆମେ ଗୋଟେ ଭୂମି ପୂଜା କଲୁ। ଆଉ 2 ବର୍ଷ ଭିତରେ ଏଠି ନୂତନ କଳେବର ସ୍ଥାପନ ହେବ କଲେଜରେ ଏବଂ ଦେଖିବେ ଆପଣଙ୍କର ନିହାତି ପିଲାମାନେ ଗୋଟେ ଭଲ ପରିବେଶରେ ପାଠ ପଢ଼ିବେ।
ଗାଁ ଲୋକ କିଛି ବିରୋଧ କରୁଛନ୍ତି ଆସିକି କଳା ପତାକା।
ଦେଖନ୍ତୁ, ମୁଁ ତାଙ୍କ ସହିତ ଅଲରେଡ଼ି ଡିସ୍କସନ୍ କଲିଣି। ତାଙ୍କର ଆମର ତ ଦେଖନ୍ତୁ, 5 ଏକର ଜାଗା ଆମେ ତାକୁ ଯେଉଁ ରଖିଛୁ ଏ କଲେଜ ପାଇଁ, ରିଜର୍ଭେସନ୍ କରିବୁ। ବାକି ତାଙ୍କର ଯେଉଁ ଖେଳ ପଡ଼ିଆ ପାଇଁ ତାଙ୍କର ଅଛି, ଆମେ ତାଙ୍କ କଥା ହୃଦୟ ସହ ବିଚାର କରି ତାଙ୍କ ଖେଳ ପଡ଼ିଆ ମଧ୍ୟ କରିବୁ। ଲୋକମାନଙ୍କ ସହିତ ଯେଉଁ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ଆମେ ନିଶ୍ଚିତ ଭାବରେ ତାଙ୍କ ପ୍ରୋବ୍ଲେମକୁ ଧ୍ୟାନ ଦେବୁ ଏବଂ ତାଙ୍କର ଯାହା ସମସ୍ୟା ଅଛି ତାକୁ ସମାଧାନ କରିକି ଆମେ ମଧ୍ୟ କରିବୁ। କିଛି ଅସୁବିଧା ହେବନି।
ଅନ୍ୟତ୍ର ଜାଗା ଦେଇଛନ୍ତି।
ଅନ୍ୟତ୍ର ଜାଗା ତାଙ୍କର ଯେଉଁ ଡିମାଣ୍ଡ ଅଛି, ମୁଁ କହିଛି ତାଙ୍କର କାଉନସିଲର ଏବଂ ତାଙ୍କର ଅନ୍ୟମାନେ ଆସିବେ, ମୋ ସହିତ ଡିସ୍କସନ୍ କରିବେ। ଆମେ କିଭଳି ଆମେ ଗୋଟେ ସମନ୍ୱୟ ରଖି, ଉତ୍ତମ ସମନ୍ୱୟ ରଖି ଆମେ କେମିତି କାମ କରିବୁ, ଆମେ ଚେଷ୍ଟା କରିବୁ।